ପୁଣି ଏକ ମର୍ମନ୍ତୁକ ସଡ଼କ ଅଘଟଣ, ଯାହା ଆଜି ଅଭାଗିନୀ ମାର କୋଳକୁ କରିଦେଇଛି ଶୂନ୍ୟ। ରାସ୍ତାର ଅଘଟଣ ମା କୋଳକୁ ନେଇଯାଇଛି ତାର ଏକଇର ବଳା ବିଶିକେଶକୁ। ପୁଅକୁ ହରାଇ ବିକଳ ହୋଇ କାନ୍ଦୁଛି ମା। ବେପରୁଆ ଗାଡ଼ି ଚାଳନା ଉଜାଡ଼ି ଦେଇଛି ସୁଖୀ ସଂସାର। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସହଲା ବ୍ଲକ କୁଚିପାଲି ଗ୍ରାମରେ। ଏକ ମର୍ମନ୍ତୁକ ସଡ଼କ ଅଘଟଣରେ 9 ବର୍ଷର ପୁଅ ହରାଇଛି ପ୍ରାଣ। ସୂଚନାକ୍ରମେ ବିଜେପୁର ପଡ଼ା ନିବାସୀ ଶ୍ରୀ ନବୀନ ମେହେର ସକାଳ 10 ଘଣ୍ଟା ସମୟରେ ନିଜର ପୁଅ ସମୀର ମେହେରଙ୍କ ସହ ଏକ ପାରିବାରିକ ଉତ୍ସବରେ ଯୋଗଦାନ କରିବା ପାଇଁ କୁଚିପାଲି ଯାଇଥିଲେ। ସେହି ସମୟରେ କୁଚିପାଲି ବସଷ୍ଟାଣ୍ଡ ନିକଟରେ ସହେଲାରୁ ପଦ୍ମପୁର ଅଭିମୁଖେ ଯାଉଥିଲା ଏକ କାର୍। ସ୍ୱିଫ୍ଟ କାରଟିକୁ ବେପରୁଆ ଭାବରେ ଦ୍ରୁତ ଗତିରେ ଚଳାଉଥିଲା ଡ୍ରାଇଭର। ନିଜର ଭାରସାମ୍ୟ ହରାଇ କାରଟି ଆସି ସମୀର ମେହେରଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ ସମୀର ମେହେର। ସେଠାରୁ ସମୀରଙ୍କ ବାପା ନବୀନ ସଙ୍ଗେ ସଙ୍ଗେ ପ୍ରଥମେ ଘେନ୍ସ ଚିକିତ୍ସାଳୟ ଓ ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ।
କୁଚିପାଲି ଗୋଟେ ପିନ୍ଧାଣି ନେଇଥିଲୁ। ସେନୁ ମୋର ଆମ ବାବୁଟା ଡିଜେ ପଛିଲା ଆଡ଼େ ଆଉଥିଲା ଆଉ ଗାଡ଼ିରେ ଆସିକିରି ହଠାତ୍ ମଦ ପାଣି ପିଇକି ଢିସି ନେଇଛି ଆମର ପୁଅର ଡେଥ୍। କେତେବେଳେ ବୋଲେ ଏଇ 12:30 1 ବଜେ ଭିତରେ ଆମେ ସେନୁ ଆଣିଲୁ, ଘେଁସ୍କେ ଗଲୁ। ଘେଁସ୍ରେ ବାଲେ ମିଟିଂ କରୁଥିଲେ ବୋଲେ ଏଇଟା ନାଇଁ ହେବନି, ତୁମେ ସାଙ୍ଗେ ସାଙ୍ଗେ ବରଗଡ଼ ପଲାଅ ବୋଇଲେ। ଆଉ ବରଗଡ଼କେ ଆଇଲୁ ବେଲକେ ଏନ ଆମର ଦେଖ ଡକ୍ଟରକେ ଦେଖ।
ମାତ୍ର ଡାକ୍ତର ସେଠାରେ ସମୀରଙ୍କ ପ୍ରାଣ ଚାଲିଯାଇଥିବା ଘୋଷଣା କରିଥିଲେ ଡାକ୍ତର। ପରିବାର ଲୋକଙ୍କ ଅଭିଯୋଗ ହେଲା ଯେ ବେପରୁଆ ଗାଡ଼ି ଚାଳକ ପାଇଁ ଆଜି ତାଙ୍କ ପୁଅର ପ୍ରାଣ ଚାଲିଯାଇଛି। ଏନେଇ ସେମାନେ ସ୍ଥାନୀୟ ମେଳଛାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମେଳଛାମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରିବା ସହିତ ଅଘଟଣ ଘଟାଇଥିବା ଗାଡ଼ିକୁ ଜବତ କରି ତାର ଚାଳକକୁ ଥାନାରେ ଅଟକ ରଖିଛି ପୋଲିସ। ଏହି ଘଟଣା ସମ୍ବନ୍ଧରେ ଅଧିକ ତଦନ୍ତ କରାଯାଉଛି ବୋଲି ଅନୁସନ୍ଧାନକାରୀ ପୋଲିସ ଅଧିକାରୀ ସବ୍ ଇନ୍ସପେକ୍ଟର ସୁମିତ୍ରା ମଲ୍ଲିକ ସୂଚନା ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।